ତ ଚାଲନ୍ତୁ ଷ୍ଟାର୍ଟ କରିବା ଭେଜ୍ ମସଲା ଭାତ। ସୋ ଏଇଟା ଗୋଟେ ହେଉଛି ସାଉଥ୍ ଇଣ୍ଡିଆନ୍ ରେସିପି। ଆମ ଓଡ଼ିଆ ଘରମାନଙ୍କରେ ମଧ୍ୟ ଏଇଟା ବହୁତ ପସନ୍ଦ କରନ୍ତି। ଆପଣମାନେ ଏଇଟାକୁ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ ମଧ୍ୟ ଖାଇପାରିବେ। ସୋ ଦେଖନ୍ତୁ, ମୁଁ ଏଠି ଭେଜ୍ ମସଲା ଭାତ କରିବା ପାଇଁ ପିଆଜକୁ କାଟିକି ନେଇଯାଇଛି ଭଲ ଭାବରେ, ଏଇ ସେପ୍ର ନେଇଛି ଦେଖନ୍ତୁ। ତାପରେ କିଛି ବିନ୍ସକୁ କାଟିକି ନେଇଯାଇଛି, ତାପରେ ଆଳୁକୁ ଏଇ ସେପ୍ର କାଟିକି ନେଇଛି ଆଉ କ୍ୟାରଟ୍କୁ କାଟିକି ରଖିନେଇଛି। ଆଉ ଏଠି କ'ଣ କରିଛି ନା, ମୁଁ ତିନୋଟି ବା ଚାରୋଟି, ଯଦି ଛୋଟ ସାଇଜ୍ ହେଲା ତିନିଟା ବା ଚାରିଟା ନେବେ, ଟମାଟୋକୁ କାଟିକି ନେଇଯାଇଛି, କିଛି ରସୁଣକୁ କାଟିକି ନେଇଛି, ତିନି ଚାରିଟା ତେଜପତ୍ର ଆଉ କିଛି ପିଆଜକୁ ଛୋଟ ଛୋଟ ପୁରା ଚୁନା ଚୁନା କାଟିକି ନେଇଯାଇଛି, କିଛି ଧନିଆ ପତ୍ର ନେଇଛି ଆଉ ଫାଳେ ନଡ଼ିଆ ନେଇଛି ଆଉ କିଛି କଞ୍ଚା ଲଙ୍କା କାଟିକି ନେଇଯାଇଛି। ଏଠି ମସଲା ନେଇଛି ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଡାଲଡା, ତା ସହିତ ଗରମ ମସଲା, ଚିକେନ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଏଠି କ'ଣ କରିବେ ନା, ଦେଖନ୍ତୁ, ଯଦି ଆପଣମାନେ ରାଗ ଅଧିକ ଖାଆନ୍ତି ତାହେଲେ ଟିକେ ଶୁଖିଲା ଲଙ୍କା ଏଇ ମସଲାରେ ପେଷ୍ଟ କରିଦେବେ। ଏ ମସଲାଟା ମୋର ହେଉଛି ଅଦା, ରସୁଣ, ଟମାଟୋ ଆଉ କିଛି ଗୋଟା ମସଲା, ଯେମିତିକି ଡାଲଚିନି ଆଉ ବାସ୍ ଆମର ହେଲା ବ୍ଲାକ୍ ପେପର୍ ବା ଯେଉଁଟାକି ଆମର ହେଉଛି ଗୋଲମରିଚ, ସେଇଟାକୁ ପେଷ୍ଟ କରିନେବେ। ସେଇ ମସଲାରେ ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ପେଷ୍ଟ କରିପାରିବେ, ଯଦି ଆପଣ ଅଧିକ ରାଗ ଖାଇବା ପାଇଁ ଚାହାନ୍ତି। ସୋ ମୁଁ ଏଠି ନେଇଯାଇଛି କିଛି ମଟରକୁ ବତୁରେଇକି ରଖିଥିଲି, ସେଇଟା ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଡେକ୍ଚି ବା ଗୋଟେ ଜାଗାରେ ଆପଣଙ୍କୁ ଯେଉଁଥିରେ କରିବା ପାଇଁ ସୁବିଧା ହେବ ସେଇଟାକୁ ନେବେ। ସୋ ଦେଖନ୍ତୁ, ମୁଁ ଗୋଟେ ବଡ଼ ଡେକ୍ଚି ନେଇଛି, ସେଇଟାକୁ ବସେଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଡେକ୍ଚିଟା ଗରମ ହେବା ପାଇଁ ଛାଡ଼ିଦେଲି। ଡେକ୍ଚିରୁ ସବୁ ପାଣି ଶୁଖିଗଲା ପରେ ସେଥିରେ କିଛି ରିଫାଇନ୍ ଅଏଲ୍ ଆଉ କିଛି ମଷ୍ଟାର୍ଡ଼ ଅଏଲ୍, ମାନେ ସୋରିଷ ତେଲ ଟିକେ ନେଇଛି, ରିଫାଇନ୍ ତେଲ ଟିକେ ବେଶୀ ନେଇଛି, ତା ସହିତ କିଛି ଡାଲଡା, ତିନିଟାକୁ ମିଶାଇକି ମୁଁ ଏଠି ନେଇଛି। ତାକୁ ଫୁଲ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେବା ପାଇଁ ମୁଁ ରଖିଦେଲି। ସେଥିରେ ଗରମ ହେଲା ପରେ କିଛି ଗୋଟା ଜିରା ମୁଁ ଆଡ଼୍ କରିଦେଉଛି। ଜିରାକୁ ବେଶୀ ପୋଡ଼ିବେନି, ଜଷ୍ଟ ଟିକେ ଭାଜି ହେଲା ପରେ ସେଥିରେ ତେଜପତ୍ର ଆଡ଼୍ କରିନେବେ। ତାପରେ ଯେଉଁ ଚୁନା ଚୁନା କରିକି ପିଆଜକୁ କାଟିକି ରଖିଥିଲି ସେଇଟାକୁ ଆପଣମାନେ ଆଡ଼୍ କରିନେବେ। ତାକୁ ଏଠି ଭଲ ଭାବରେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିବେ। ମନେ ରଖନ୍ତୁ, ପିଆଜଟା ଶୀଘ୍ର ଭଲ ଭାବରେ ଭାଜି ହେବା ପାଇଁ ସେଥିରେ କିଛି ଲୁଣ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ତ ଏଠି କିଛି ଲୁଣ ଆଡ଼୍ କରି ନେଇଛି। ତାପରେ ପିଆଜଟାକୁ ଭଲ ଭାବରେ ଭାଜି ନେଇଛି। ଏବେ ଯେଉଁ ମସଲାକୁ ମୁଁ ପେଷ୍ଟ କରିଥିଲି, ଅଦା ରସୁଣ, ତା ସହିତ ଗୋଲମରିଚ, ତା ସହିତ ଡାଲଚିନି, ଟମାଟୋ, ସେସବୁର ପେଷ୍ଟକୁ ମୁଁ ଏଥିରେ ପକାଇ ନେଉଛି ଏବଂ ତାକୁ ଭଲ ଭାବରେ ଭାଜି ନେଉଛି। ମନେ ରଖନ୍ତୁ, ଏଇଠି ଆପଣମାନେ ରେଡ଼୍ ଚିଲି ପାଉଡ଼ର ଯେଉଁଟା, ସେଇଟାକୁ ଏଇଠି ଆଡ଼୍ କରିନେବେ ଟିକେ ଭଲ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ପରେ ବି ଆଡ଼୍ କରିପାରିବେ, କିନ୍ତୁ ଏଇଠି ଆଡ଼୍ କଲେ ଆପଣ ମାନେ କଲର୍ଟା ବହୁତ ବଢ଼ିଆ ଆସିବ। ତାପରେ ଏଇଠି ମୁଁ ଜିରା ପାଉଡ଼ର ଆଡ଼୍ କରିଦେଲି, ଧନିଆ ପାଉଡ଼ର ଆଡ଼୍ କରିଦେଲି, ତା ସହିତ ଗରମ ମସଲା ଆଡ଼୍ କରିଦେଲି। ସବୁତକ ମସଲା ପାଉଡ଼ର ଯାହା ରଖିଥିଲି ସବୁ ଏଇ ଟାଇମ୍ରେ ଆଡ଼୍ କରିଦେଲି, ତାକି ଭଲ ଭାବରେ ସେଇଟା କଷି ହେଇଯିବ। ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ, ସବୁତକ ମସଲା ଏଇ ଟାଇମ୍ରେ ଆଡ଼୍ କରିଦେବେ। ତାପରେ ଚିକେନ୍ ମସଲା ମଧ୍ୟ ଏଇ ଟାଇମ୍ରେ ଆଡ଼୍ କରିଦେବେ। ସେସବୁକୁ ଭଲ ଭାବରେ ମିକ୍ସ କରିନେବେ ଆଉ ଟିକେ ଧ୍ୟାନ ଦେଉଥିବେ ଯେମିତି ମସଲାଟା ତଳେ ଲାଗି ନଯାଏ। ତ ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିଥିବେ ଏଇଠି ଦେଖନ୍ତୁ। ତାପରେ ମୁଁ ଯେଉଁ କାଲିଠୁ ମଟରକୁ ବତୁରେଇକି ରଖିଥିଲି ସେଇଟାକୁ ଏଇଠି ପକାଇ ନେଉଛି, କାହିଁକିନା ମୁଁ ଫାଷ୍ଟ ମଟରଟା ଏଇଥିପାଇଁ ପକାଇଦେଲି କାରଣ ମଟର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ। ତାପରେ ମୁଁ ହଳଦୀ ପାଉଡ଼ର ଆଡ଼୍ କରିନେଲି। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଆମେ ଯେଉଁ ଖାଇବା ବନେଇବା ନା, ତା ଲୁକ୍ସ ଯଦି ଭଲ ନ ଆସିଲା ତ ଦେଖିବାକୁ ହିଁ ଖରାପ ଲାଗିବ, ଖାଇବା କଥା ତ ପଛ କଥା। ଦେଖନ୍ତୁ, ତାପରେ ମୁଁ ଯେଉଁ ପରିବା ସବୁ ରଖିଥିଲି, ଆଳୁ, ଗାଜର ଆଉ ବିନ୍ସ, ସେସବୁକୁ ମୁଁ ଏଇଠି ଆଡ଼୍ କରି ନେଉଛି। ଦେଖନ୍ତୁ, ତାପରେ ଆଡ଼୍ କଲା ପରେ ସବୁତକ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଆମ ମସଲାଟା ମାନେ ବଢ଼ିଆ ସେ କଷେଇ ବି ହେଇସାରିଛି, ସେଥିପାଇଁ ତା ଦେହରୁ ମସଲାରୁ ଅଏଲ୍ ଡ୍ରେନ୍ ହେଲାଣି। ଯେପର୍ଯ୍ୟନ୍ତ ମସଲାରୁ ଅଏଲ୍ ଡ୍ରେନ୍ ନ ହେଇଛି, ଆପଣ ଜାଣିବେ ଯେ ମସଲାଟା କଷେଇ ହେଇନି। ସେ ପର୍ଯ୍ୟନ୍ତ ତାକୁ ଇଏ କରିବେ ଯେପର୍ଯ୍ୟନ୍ତ ଅଏଲ୍ ଡ୍ରେନ୍ ହେବ। ତାପରେ ଯେଉଁ ରଖିଥିଲି ମୁଁ କଞ୍ଚା ଲଙ୍କା, ଟମାଟୋ ଆଉ ରସୁଣକୁ କାଟିକି ମୁଁ ଏଠି ତାକୁ ପକାଇ ଦେଉଛି। ମନେ ରଖନ୍ତୁ, ମୁଁ କିଛି ରସୁଣ ଆଉ କିଛି ଟମାଟୋକୁ ପେଷ୍ଟ କରିଥିଲି, ମାନେ ମସଲା କଲାବେଳେ, ମସଲା ବୁଲେଇଲା ବେଳେ ସେଇଟା ପେଷ୍ଟ କରିଥିଲି, ଆଉ ଏଠି ଅଳ୍ପ କାଟିକି ମୁଁ ନେଇଛି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେବା।
ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିବେ, ତାକି ମସଲା ସହିତ ପରିବାଟା ବି ଭଲ ଭାବରେ କଷେଇ ହେଇଯିବ। ଟିକେ ଟିକେ ମଝିରେ ପାଣି ମଧ୍ୟ ଆଡ଼୍ କରୁଥିବେ, ନହେଲେ ମସଲାଟା ଲାଗିଯିବ ଡେକ୍ଚିରେ। ଦେଖନ୍ତୁ, ବଢ଼ିଆ ଭାବରେ କେମିତି କଷେଇ ହେଇଗଲାଣି ମୋର। ଆଉ ବଢ଼ିଆ ସେ, ମାନେ ବଢ଼ିଆ ଫ୍ଲେଭର୍ ବି ମସ୍ତ ଆସୁଛି ପୁରା। ଦେଖନ୍ତୁ, ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା। ତାପରେ ଗୋଟେ କଭର୍ କରିନେବା। ଏପଟେ ମୁଁ ଆପଣଙ୍କୁ ଚାଉଳର ମେଜରମେଣ୍ଟଟା କହିଦେଉଛି। ଦେଖନ୍ତୁ, ମୁଁ ଏଇ ସେପ୍ର ଗୋଟେ ଛୋଟ ଗ୍ଲାସ୍ ନେଇଛି। ଏଇଥିରେ ଆପଣମାନେ ଯେଉଁ ଗ୍ଲାସ୍ରେ ଚାଉଳ ନେବେ, ସେଇ ଗ୍ଲାସ୍ର ଡବଲ୍ ପାଣି ନେବେ। ଯଦି ଏଇ ସାଇଜ୍ର ଗ୍ଲାସ୍ରେ ଆପଣ ଚାଉଳ ନେଉଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ଚାଉଳ ନେଲେ 2 ଗ୍ଲାସ୍ ପାଣି ନିଆହେବ। ଯେହେତୁ ମୁଁ ଏଇ ଗ୍ଲାସ୍ର, ଦେଖନ୍ତୁ, ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଛି ତାଠୁ ଟିକେ ବଡ଼ ସାଇଜ୍, ମାନେ ତା'ର ଡବଲ୍ ଗ୍ଲାସ୍ରେ ପାଣି ନେଇଛି। ସେଥିପାଇଁ ମୁଁ ଯଦି ଏଥିରେ 4 ଗ୍ଲାସ୍ ଚାଉଳ ନେଉଛି, ସେଇ ବଡ଼ ଗ୍ଲାସ୍ରେ 4 ଗ୍ଲାସ୍ ପାଣି ନେବାକୁ ପଡ଼ିବ। ଯଦି ଛୋଟ ଗ୍ଲାସ୍ରେ ପାଣି ନେଇଥାନ୍ତି ତ ମୋତେ 8 ଗ୍ଲାସ୍ ପାଣି ନେବାକୁ ପଡ଼ିପାରିଥାନ୍ତା। ବୁଝିପାରିଲେ ତ? ଚାଉଳ ଆଉ ପାଣିର ମେଜରମେଣ୍ଟଟା ଠିକ୍ ହେବା ଦରକାର। ଦେଖନ୍ତୁ, ଏପଟେ ମୁଁ ଏଠି ପ୍ଲେଟ୍ଟା କାଢ଼ି ନେଇଛି। ଏଠି ମୋର ମସଲା ଆଉ ପରିବା ଭଲ ଭାବରେ କଷେଇ ହେଇ ଆସିଲାଣି। ଆଉ ଏଠି ମୋର ପରିବାଟା ହାଫ୍ ବଏଲ୍ ହେଇସାରିଛି, ମାନେ ଯେଉଁଟାକି ଦର ସିଝା ହେଇସାରିଛି, ବେଶୀ ସିଝିନି, କାହିଁକିନା ଆମର ପୁଣି ଚାଉଳ ଫୁଟିଲା ବେଳେ ସିଝିବ ନା, ସେଥିପାଇଁ। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ କରିକି ପାଣି ଆଡ଼୍ କରି ନେଉଛି। ମୁଁ କହି ରଖୁଛି ଆଉ ଥରେ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ, ଯେଉଁ ଗ୍ଲାସ୍ରେ ଚାଉଳ ନେବେ, ଯେଉଁ ମେଜରମେଣ୍ଟର, ଯେଉଁ ସାଇଜ୍ର ଗ୍ଲାସ୍ରେ ଚାଉଳ ଯେତିକି ଗ୍ଲାସ୍ ନେବେ, ସେଇ ସାଇଜ୍ର ଗ୍ଲାସ୍ରେ ପାଣି ତା'ର ଡବଲ୍ ନେବେ। ମନେ ରଖିଥାନ୍ତୁ ଏଇଟା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ତାପରେ ପ୍ଲେଟ୍କୁ ପୁଣି କଭର୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିଦେବେ ଆଉ ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଯେପର୍ଯ୍ୟନ୍ତ ପାଣି ନ ଫୁଟିଛି, ସେଇ ପର୍ଯ୍ୟନ୍ତ ଆପଣ ଚାଉଳ ଟୋଟାଲ୍ ବି ପକାଇବେନି, ନହେଲେ ଚାଉଳ ଟିକେ ବତୁରିଲା ଭଳିକା ହେଇଯିବ। ଦେଖନ୍ତୁ, ମୋର ଏଠି ପାଣି ଭଲ ଭାବରେ ଫୁଟି ହେଇ ଆସିଲାଣି। ଏବେ ମୁଁ ଚାଉଳକୁ ଧୋଇକି ପୁରା କ୍ଲିନ୍ କରି ନେଇଛି। ଦେଖନ୍ତୁ ଚାଉଳଟା ଆପଣ, ମୁଁ ଏଇଟା ଜିରା ରାଇସ୍ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଏଇଠି ବିରିୟାନୀ ଚାଉଳ ମଧ୍ୟ ଆଡ଼୍ କରିପାରିବେ ବା ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଇଠି ଜିରା ରାଇସ୍ ଚାଉଳ ନେଇଛି। ଏଠି ଚାଉଳଟା ଆଡ଼୍ କରିନେବେ, କିନ୍ତୁ ଚାଉଳରୁ ଭଲ ଭାବରେ ପାଣିଟା ଡ୍ରେନ୍ କରିକି ଆଡ଼୍ କରିବେ, କାରଣ ଏଥିରେ ଯଦି ପାଣି ଆଉ ଚାଉଳର ମେଜରମେଣ୍ଟ ଟିକେ ବି ଏପଟ ସେପଟ ହେଲା ନା, ତ ଆମ ଭାତଟା ଭଲ ବନିବନି, ଚିପକା ଚିପକା ହେଇଯିବ। ଦେଖନ୍ତୁ, ତାପରେ ମୁଁ ଯେଉଁ ପିଆଜକୁ ଟିକେ ବଡ଼ ସାଇଜ୍ର କ୍ୟୁବ୍ ସେପ୍ର କାଟିକି ରଖିଥିଲି, ଟିକେ ବଡ଼ ସାଇଜ୍ର, ସେଇଟାକୁ ଏଇଠି ଆଡ଼୍ କରିନେଉଛି। ମାନେ ଯେମିତି ଏ ପିଆଜଟା ଯେମିତି ଆମେ ଚିଲି ପଟାଟୋ ୟା ଚିଲି ପନିର ୟା ଚିଲି ମସରୁମ୍ କଲାବେଳେ ଯେଉଁ ସେପ୍ର, ମାନେ ଯେମିତି ଯେତିକି ବଏଲ୍ ହେଇଥାଏ ପିଆଜଟା, ଏଇଠି ମଧ୍ୟ ସେତିକି ବଏଲ୍ ହେବ। ସେଥିପାଇଁ ମୁଁ ପିଆଜକୁ ଲାଷ୍ଟରେ ଆଡ଼୍ କଲି। ଦେଖନ୍ତୁ, ଭଲ ଭାବରେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଫାଷ୍ଟ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିବେ ଏଇଟା ଯେପର୍ଯ୍ୟନ୍ତ ନ ଫୁଟିଛି। ଟିକେ ଭଲ ଭାବରେ ପାଣି ଆଉ ଚାଉଳଟା ଫୁଟି ଆସିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ କଭର୍ କରି ନେଉଛି। ଦେଖନ୍ତୁ, ଫୁଲ୍ ଫ୍ଲେମ୍ରେ ରଖିକି ମୁଁ କଭର୍ କରିନେଲି। ଏବେ ମୁଁ 10 ମିନିଟ୍ସ ପରେ ପ୍ଲେଟ୍ କାଢ଼ିଲି। ଦେଖନ୍ତୁ, ମୋର ଭାତଟା ଅଲମୋଷ୍ଟ ବନି ଆସିଲାଣି। ଏବେ ପ୍ଲେଟ୍ଟା କାଢ଼ିକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଲି, ତାକି ପାଣିଟା ଟିକେ ଡ୍ରାଏ ହେଇଯିବ। ଯାହା ବି ପାଣି ଥିବ ସେଇଟା ଡ୍ରାଏ ହେଇଯିବ। ଯଦି ଆପଣ ଫୁଲ୍ ଫ୍ଲେମ୍ ରଖିବେ ତ ତଳେ ଚାଉଳଟା ଲାଗିଯିବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରି ନେଇଛି। ଭାତ ପୁରା ରେଡ଼ି ହେଇଗଲା। ଏବେ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ସେଇଟାକୁ ପୁରା ଲାଷ୍ଟରେ ଆଡ଼୍ କରିନେବା। ଦେଖନ୍ତୁ, ଧନିଆ ପତ୍ରଟା ଭଲ ଭାବରେ ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଯଦି ଯେଉଁମାନେ ବି ଘିଅ ଖାଆନ୍ତି, ଯେଉଁଟାକି ଦେଶୀ ଘିଅ, ଆପଣମାନେ ଏଇଠି ଟିକେ ଦେଇପାରିବେ। ତାପରେ ମୁଁ ଦେଖନ୍ତୁ ଗୋଟେ ପ୍ଲେଟ୍ କଭର୍ କରିନେଲି, ପ୍ଲେଟ୍ କାଢ଼ିଦେଲି। ଏବେ ଦେଖନ୍ତୁ, ଭାତ ପୁରା ବଢ଼ିଆ ସେ ହେଇଗଲା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆକୁ ଆପଣମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କେଉଁଥିରେ ବି ଖାଇପାରିବେ। ଛୋଟ ପିଲାମାନଙ୍କୁ ତ ପ୍ଲେନ୍ ରାଇସ୍ କରିକି ଦେଲେ ଏତେ ଖାଇବା ପାଇଁ ସେମାନେ ପସନ୍ଦ କରନ୍ତିନି। ଥରେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ପୁରା ମନ ଖୁସିରେ ଖାଇବେ ସେମାନେ।
ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି, କେତେ ଲୁକ୍ସ ବଢ଼ିଆ ଆସିଛି। ଆଉ ମୁଁ ତା ସହିତ ଏଠି କିଛି କାକୁଡ଼ି, ପିଆଜର, ଟମାଟୋର ସାଲାଡ଼ ବନେଇ ନେଇଥିଲି। ଦେଖନ୍ତୁ, ଏବେ ମୋର ମସଲା ଭାତ ପୁରା ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଆଜି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଓକେ, ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Bye bye, love you, take care, Jay Jagannath.